Hello guys, everyone to Surendra Vlog, welcome to. ଆଉ ମୁଁ ତ ଆଜି ଏବେ ପଳେଇ ଆସିଛି ଚିକେନ୍ ପାଇଁ। ଏ ଅଛି ଚିକେନ୍ କାଉଣ୍ଟର, ଦେଖିପାରୁଥିବେ, ମୁଁ ଚିକେନ୍ କାଉଣ୍ଟର ଭିତରେ ରହିଯାଇଛି। ଏଇଠି ମୋର ଚିକେନ୍ ଯିବ। ଏମାନେ ଏଠି ଶୋଇଛନ୍ତି, ତାକୁ ଏବେ ମର୍ଡ଼ର କରାଯିବ ଏବଂ ତାକୁ କାଟିକି ଚିକେନ୍ ନିଆଯିବ। ଆପଣ ଦେଖିପାରୁଥିବେ କୁକୁଡ଼ାକୁ କି କଦର୍ଯ୍ୟ। ଟିକେ କୁକୁଡ଼ା କଟିଂ ହେବ। ଆମର ମିଷ୍ଟର ବାବୁ କାଟିବାରେ ଏବେ ଚିକେନ୍ ବ୍ୟସ୍ତ। ଆଉ ଚିକେନ୍ ଏବେ କଟା ଆରମ୍ଭ ହେଇଗଲା। ମୁଁ ତ ଏ ଜାଗାରୁ ଚିକେନ୍ ନେଲି, ଆଉ ଆପଣଙ୍କର ବି ଭାଇ ଭାଇ ଚିକେନ୍ ସେଣ୍ଟର ଯଦି ଦରକାର, ଏଇ ନମ୍ବର ଯୋଗାଯୋଗ କରି ଚିକେନ୍ ନେଇପାରିବେ। ବାପ ପୁଅ ଆଜି ପଳେଇ ଆସିଥିଲୁ ଚିକେନ୍ ପାଇଁ।
କାନ୍ଦୁଥିଲି।
କ'ଣ କାମ? ଚିକେନ୍ ପାଇଁ କାନ୍ଦୁଥିଲ ନା କ'ଣ ପାଇଁ? ଆଉ ଫ୍ରେଣ୍ଡସ୍ ମାନେ, ଏବେ ତ ମୁଁ ଘରକୁ ଦୋକାନ ଥିଲି ଆଉ ଘରକୁ ଏବେ ଆସିଲି। ଆସିଲା ବେଳକୁ ତ ଟାଇମ୍ ହେଇଗଲାଣି ପାଖାପାଖି 10ଟା। ଆଉ ଏବେ ସବୁ ଶୋଇସାରିଲେଣି, ଶୋଇଛି। ବଡ଼ ପୁଅ ଶୋଇଛି ଆଉ ସାନ ପୁଅ ବି ଏଠି ସେଇଠି ଶୋଇଛି। ଆଉ ଏବେ ଆଉ ଖାଇବା, ଚିକେନ୍ ତ ଆସିଛି, ଆପଣ ଜାଣିଛନ୍ତି। ଏବେ ତ ଅଲରେଡ଼ି ଚିକେନ୍ ରେଡ଼ି ହେଇଯାଇଛି, ଆଉ ତା ସାଙ୍ଗରେ କଞ୍ଚା ଲେମ୍ବୁ ଆଉ ଲଙ୍କା, କାକୁଡ଼ି ବି ହେଇଯାଇଛି, ପଖାଳ ବି ବଢ଼ିଆ ହେଇଛି। ଆଉ ଏବେ ଯାଉ ତ ଲେଟ୍ କରିବାନି, ଆଉ ଖାଇଦେବା। ଖାଇକି ତାପରେ ଟିକେ ରେଷ୍ଟ କରିବା। ରାତି ତ 10ଟା ପ୍ଲସ୍ ଏବେ ହେଇଗଲାଣି। ଏବେ ତ ମୋର ଖିଆ ସରିଲା, ଆଉ ଚିକେନ୍ ତ ଭଲ ହେଇଥିଲା। ଆଉ ଖାଇକି ଆସିକିନା ଏବେ ରେଷ୍ଟ କରିବା। ସବୁଦିନ ତ ମୋର ଟାଇମ୍ ଖାଇଲାକୁ 10ଟା ପ୍ଲସ୍, କାହିଁକିନା ଦୋକାନରୁ ଆସିଲାକୁ ତ 10ଟା ବାଜିଯାଉଛି। ଆଉ ଆସିଲାକୁ ତ ପୁଅ ଦୁଇ ଜଣ ବି ଶୋଇପଡ଼ୁଛନ୍ତି। ଆଉ 10ଟାରେ ଖାଇ ପିଇକି ଶୋଇଲା ମୋର ଟାଇମ୍ ସବୁଦିନ 11ଟା। ଆଉ ଆପଣମାନଙ୍କ ଟାଇମ୍ କେତେଟା ମୁଁ ତ ଜାଣିନି, ଆପଣ ନିହାତି କମେଣ୍ଟ କରି ଟାଇମ୍ କହିବେ। ଆଉ ମୁଁ ତ ସବୁଦିନ ଉଠିବାର ଆମର ହେଲା ଟାଇମ୍ 5ଟା। 5ଟାରେ ଉଠିଲେ ମୁଁ ମୋର ନିତ୍ୟକର୍ମ ସାରି ଗାଧା ପାଧା କରେ ଏବଂ ଗାଧେଇକି ଗଲେ ଦୋକାନ ଖାଲି ଟାଇମ୍ 6ଟାରେ ଯାଇ ଦୋକାନରେ ପହଞ୍ଚିଯାଏ। ଆଉ ଦୋକାନରେ ଗଲେ ମୁଁ ଦୋକାନ କାମ କିଛି ସାରି ତାର ଠାକୁର ନିତ୍ୟ କାମ କରେ, ଆଉ ତାପରେ କିଛି ବ୍ରେକଫାଷ୍ଟ କରିଦିଏ। ପୁଣି ଖାଇଲାକୁ ସକାଳ କି ଆମର ଟାଇମ୍ 9ଟା ପାଖାପାଖି, ଏମିତି ଚାଲେ। ଆଉ ଏବେ କିଛି ମୋବାଇଲ ରିଲ୍ସ ଦେଖାଦେଖି କରେ। ତାପରେ ଅଧା ଘଣ୍ଟା ମୋବାଇଲ କିଛି କେଞ୍ଚା କେଞ୍ଚି କଲା ପରେ ତାର ନିଦ ଆସିଲେ ମୁଁ ଶୋଇପଡ଼େ। ଆଉ ଆଜିର ବ୍ଲଗ୍ ତ ଏତିକି ଥିଲା। ବେଶୀ ତ ବ୍ଲଗ୍ ମୋର ନୂଆ ଫାଷ୍ଟ ଟାଇମ୍ ତ ଚାଲିଛି, ଏମିତି ନୂଆ ବ୍ଲଗ୍ କରୁଛି। ଆଉ ବେଶୀ ତ ମୋତେ କିଛି ଜଣା ନାହିଁ ବ୍ଲଗ୍ ବିଷୟରେ, ଆଉ ବେଶୀ କିଛି କହୁନି, ରହୁଛି। ଜୟ ଜଗନ୍ନାଥ, ଶୁଭରାତ୍ରି। ଆଉ ଗୋଟେ ବ୍ଲଗ୍ ପୁଣି ଦେଖାହେବା। ଜୟ ଜଗନ୍ନାଥ।